ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଗୋଟେ ହେଉଛି ଖାସ୍ ରେସିପି। ପଣସ କଠାରେ ଆମେ ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ରେସିପି ବନେଇବା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପଣସ କଠା ରେସିପି ବନେଇବାକୁ ହେଲେ ଫାଷ୍ଟ ଆମକୁ ପଣସକୁ ସିଝେଇବାର ଅଛି। ତ ସେଥିପାଇଁ ଗୋଟେ ମାନେ ପ୍ରେସର୍ କୁକର୍ରେ ମୁଁ ଅଳ୍ପ ପାଣି ଦେଇକି ବେସିକ୍ ଲୁଣ ହଳଦୀ ପକାଇ ଦେଉଛି, ମାନେ ସ୍ୱାଦ ଅନୁସାରେ। ତାପରେ ସେଥିରେ ଦେଇଦେବ 1 ଟି ସ୍ପୁନ୍ ସୋରିଷ ତେଲ, ଯାହାଫଳରେ କି କ'ଣ ହେବ ନା ପ୍ରେସର୍ କୁକର୍ରେ ବିଲକୁଲ ହଳଦୀର ଦାଗ ଆସିବ ନାହିଁ। ତାପରେ ଆମେ ଦେଇଦେବା ପଣସ କଠା, ଯେଉଁଟାକି ମୁଁ ବଡ଼ ବଡ଼ ସାଇଜ୍ରେ କାଟିଛି, କାହିଁକିନା ଜଲ୍ଦି ସିଝିଯିବ। ତ ପାଣି ଭଲସେ ବଏଲ୍ ହୋଇଗଲା ପରେ ପଣସ କଠାକୁ ଏଥିରେ ଆମେ ଆଡ଼୍ କରିଦେବା। ଗୋଟେରୁ ଦୁଇଟା ସିଟି ପର୍ଯ୍ୟନ୍ତ ଆମେ ଏହାକୁ ବିଲକୁଲ ଫୁଟେଇ ନେବା, ମାନେ ସିଝେଇ ଦେବା। ଆଉ ଏଥିରେ ମୁଁ ଦେଉଛି ଆଳୁ। ଆଳୁ ଏଠି ପାଖାପାଖି ଦୁଇଟା ମିଡ଼ିୟମ୍ ସାଇଜ୍ର। ଭଲସେ ସବୁ ଜିନିଷକୁ ଏବେ ଆମେ ବନ୍ଦ କରିକି ସିଝେଇ ଦେବାର ଅଛି। ପାଖାପାଖି 1ରୁ 2ଟି ସିଟି ପର୍ଯ୍ୟନ୍ତ ମିକ୍ସ କରିନେବେ ଭଲସେ ଫାଷ୍ଟ ସିଝିବା ଆଗରୁ, ଯାହାଫଳରେ କି ହଳଦୀ ଲୁଣ ସବୁ ଇକ୍ୱାଲି ସବୁଥିରେ ଲାଗିବ। ଭଲସେ ମିକ୍ସ କରିନେଇ ସାରିଲା ପରେ ଢାଙ୍କୁଣୀକୁ କଭର୍ କରିନେବେ। ତାପରେ ଗୋଟେରୁ ଦୁଇଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବେ। ପୁରାପୁରି ଭଲସେ ସିଝି ଯାଇଥିବା ଦରକାର। ତ ଦେଖନ୍ତୁ, ଗୋଟେରୁ ଦୁଇଟା ସିଟି ପରେ ଆମର ଏବେ ପଣସ କଠା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ତା'ର ହୁଇସଲ୍ କାଢ଼ିଦେବା ଆଉ ବିଲକୁଲ ମାନେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ବାଉଲ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ଟିକେ ଦେଖାଉଛି ପୁରାପୁରି ପରଫେକ୍ଟଲି କିଭଳି ସିଝିଛି। ଦେଖନ୍ତୁ, ବେଶୀ ସିଝେଇବା ନାହିଁ କି କମ୍ ବି ସିଝେଇବା ନାହିଁ, ଯେମିତିକି ମାନେ ପରଫେକ୍ଟ ଲାଗୁଥିବ ଇଞ୍ଚ ମାନେ ପଣସ କଠା, ସେଇ ହିସାବରେ ସିଝେଇବେ। ତାପରେ ଆମେ ତାକୁ ଫାଷ୍ଟ ବାଉଲ୍କୁ ଟ୍ରାନ୍ସଫର୍ କରିନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ହିଁ ଆମେ ନେକ୍ସଟ ପ୍ରୋସେସ୍କୁ ମୁଭ୍ କରିବା। ସବୁକିଛି ଥଣ୍ଡା ହେଇଗଲା ପରେ ଆଳୁର ଚୋପା ଛଡ଼େଇ ନେଇଥିବେ ଆଉ ତାପରେ ଗୋଟେ ମେସନ୍ ନେଇନେବେ। ସେଥିରେ ଆମେ ଫାଷ୍ଟ କରିବା କ'ଣ, ଭଲସେ ୟାକୁ ସବୁ ଜିନିଷକୁ ମ୍ୟାସ୍ କରିନେବା। ଯଦି ଆପଣ ଚାହାନ୍ତି ହାତରେ ବି କରିପାରିବେ, କିନ୍ତୁ ମେସରେ କଲେ ନା କ'ଣ ହେବ, ବେଶୀ ବଢ଼ିଆ ସେ ମାନେ ସବୁ ଜିନିଷ ଇକ୍ୱାଲି ମ୍ୟାସ୍ ହେଇଯିବ ଭଲସେ। ତାପରେ ଆମେ କ'ଣ କରିବା, ତାକୁ ସାଇଡ଼୍ କରିନେବା। ଏଥିରେ ଆମେ ଦେବା ଫାଷ୍ଟ ବେସନ। ବେସନ ପାଖାପାଖି ଏଠି ରହିଛି 1 କପ୍, ମାନେ ହାଫ୍ କପ୍। ଗୋଟେ ଏଇ ବାଉଲରେ ଦେଉଛି ଯେହେତୁ ହାଫ୍ କପ୍। ଚାଉଳ ଚୁନା ବି ହାଫ୍ କପ୍। ଭଲ ମାନେ ବଢ଼ିଆ ସେ କ୍ରିସ୍ପି ଲାଗିବ। ତାପରେ ଏଥିରେ ଦେଇଦେବା ଜିରା 1 ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଆଉ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଆମେ ଫାଷ୍ଟରୁ ବି ହଳଦୀ ଆଉ ଲୁଣ ଦେଇଥିଲେ। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର କିମ୍ବା ଏଇଟା ଲାଲ ଗୁଣ୍ଡ, ଯେଉଁଟାକି ଲାଲ ଲଙ୍କା ଗୁଣ୍ଡ, ତାକୁ ଏଠି ଦେଇଦେବେ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଦେବେ। ଆଉ ଏଥିରେ ଦେଇଦେବା କଡ଼ି ପତ୍ତା, କିଛି କଟା ହେଇଥିବା ରସୁଣ, ଆଉ ଏଥିରେ ଦେଇଦେବା କିଛି କଟା ହେଇଥିବା କଞ୍ଚା ଲଙ୍କା। ସବୁ ଜିନିଷକୁ ଏବେ ଆମେ କ'ଣ କରିବା, ହାତରେ ମିକ୍ସ କରି। ଆପଣ ଚାହିଁଲେ ଚାମଚରେ ବି ମିକ୍ସ କରିପାରନ୍ତି, କିନ୍ତୁ ଚାମଚରେ ମିକ୍ସ କଲେ ଭଲସେ ମିକ୍ସ ହେବ ନାହିଁ। ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ମିକ୍ସ କରିସାରିଲା ପରେ ହିଁ ଜଣାପଡ଼ିବ ଆପଣଙ୍କର ପାଣି ଦରକାର ଅଛି କି ନାହିଁ। ବିଲକୁଲ ଅଟା ଦଳିଲା ଟାଇପ୍ର ଅଟା ଦଳିବେ। ଦେଖନ୍ତୁ, ପାଣି ଆଉ ବିଲକୁଲ ଦରକାର ହିଁ ନାହିଁ। ତ ସେଥିପାଇଁ ମୁଁ କହୁଥିଲି ପାଣି ଆପଣ ଦେଖିକି ଦେବେ। ଯଦି ଆପଣ ବେଶୀ ଶୁଖିଲା ହେଇଥାଏ, ତାହେଲେ ଆପଣ କ'ଣ କରିବେ ନା ତାକୁ ଆଉ ଟିକେ ପାଣି ଦେଇକି ମିକ୍ସ କରିପାରିବେ। ତ ଦେଖନ୍ତୁ, ତାପରେ ଟିକି ସାଇଜ୍ର ସେପ୍ରେ ଆମେ ସବୁ ଗୁଡ଼ାକୁ ଏମିତି ରାଉଣ୍ଡ ରାଉଣ୍ଡ ବନେଇଦେବା। ଆଉ ହାତରେ ପାଣି ଦେଇକି ବନେଇଲା ବେଳେ ବନେଇବେ, ନହେଲେ ହାତରେ ଲାଗିଯିବ। ତାପରେ ଆମେ ହାଲକା ତେଲକୁ ଗରମ କରିକି ବିଲକୁଲ ଗରମା ଗରମ କ୍ରିସ୍ପି ଛାଙ୍କି ନେବା। ଦେଖନ୍ତୁ, ବହୁତ ହି ବହୁତ ହି ବଢ଼ିଆ ସ୍ନାକ୍ସ ହେଇଥାଏ। ନିହାତି ଥରେ ଟ୍ରାଏ କରିବା ପଣସ କଠାରେ। ଆଉ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ସ୍ନାକ୍ସ କରିକି ଖାଇବେ, ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। କିମ୍ବା ଚା ସହିତ ବି ଖାଇପାରିବେ, ସିଏ ବି ବହୁତ ହି ଟେଷ୍ଟି ଲାଗିଥାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ମାନେ ଭାଜିବେ, ଯାହାଫଳରେ କ'ଣ ହେବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ବଢ଼ିଆ ସେ ଆସିବ। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ଆପଣ କୌଣସି ସସ୍ ସହିତ, ଚଟଣି ସହିତ ତାକୁ ଖାଇପାରିବେ। ବହୁତ ହି ବହୁତ ଇଭିନିଂ ଟାଇମ୍ ସ୍ନାକ୍ସ କିମ୍ବା ମର୍ଣ୍ଣିଂ ଟାଇମ୍ ସ୍ନାକ୍ସ ବି କହିପାରିବେ। ଏଇଭଳି ପ୍ରକାର ମୁଁ ଆଉ ଥରେ ବି ସବୁ ବେଚ୍କୁ ବନେଇ ନେବି। ପାଖାପାଖି ମୋର ଦୁଇରୁ ତିନୋଟି ବେଚ୍ରେ ସବୁକିଛି କମ୍ପ୍ଲିଟ୍ ହେଇଗଲା। ବିଲକୁଲ ଅଳ୍ପ କ୍ୱାଣ୍ଟିଟିରେ ଆମେ ବହୁତ ସାରା ମାନେ ଏଇଭଳି ପ୍ରକାର ବଡ଼ା ଛାଙ୍କି ପାରିବା। ବିଲକୁଲ ଇଜି ତରିକା, କିଛି କରିବାର ନାହିଁ, ଖାଲି ସିଝେଇବାର ଅଛି, ମିକ୍ସ କରିବାର ଅଛି ଆଉ ଫ୍ରାଏ କରିବାର ଅଛି। ବହୁତ ହି ବହୁତ ଇଜି ତରିକା, ନିହାତି ନିହାତି ଥରେ ଟ୍ରାଏ କରିବେ। ଆପଣ ଚାହିଁଲେ ୟା ଉପରେ କ'ଣ କରିବେ ନା ବାଦାମକୁ ବି ଗୁଣ୍ଡ କରିକି ଦେଇପାରିବେ ହାଲକା କ୍ରଞ୍ଚ ପାଇଁ, ସିଏ ବି ବହୁତ ହି ବହୁତ ଟେଷ୍ଟି ଲାଗିଥାଏ। ନିହାତି ଥରେ ଟ୍ରାଏ କରିବେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଏଇ ବଡ଼ାକୁ ଆକ୍ଚୁଆଲି ସୋରିଷ ସସ୍, ନହେଲେ ଏଥିରେ ଦେଇଦେବା ଆମେ ସେଜୱାନ୍ ସସ୍, କିମ୍ବା ଆପଣ ଚାହିଁଲେ ଟମାଟୋ କେଚଅପ୍ କିମ୍ବା ଚିଲି ସସ୍ ସହିତ ଏନ୍ଜୟ କରିପାରିବେ। ଆଉ ଆପଣ ଚାହିଁଲେ ଆକୁ ଲଙ୍କା ସହିତ ବି, ଲଙ୍କା ହାଲକା ଫ୍ରାଏ କରିକି ଉପରେ ଦେଇପାରିବେ, ସିଏ ବି ବଢ଼ିଆ ଲାଗିଥାଏ।
ଦେଖନ୍ତୁ, ଆର ଟେକ୍ସଚର୍ ଦେଖିପାରୁଥିବେ, ବିଲକୁଲ ମାନେ ବୁଟ ଡାଲି ବଡ଼ା ଟାଇପ୍ର ଟେକ୍ସଚର୍। ନିହାତି ଥରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।